ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଆଜିକା ଡେଟ୍ରେ ଯେତେ ଚୁପ୍ ରହିବେ ସେତେ ଆପଣ ଖୁସିରେ ରହିବେ। ଯଦି ଆପଣ ମୁହଁ ଖୋଲୁଛନ୍ତି, ତାହେଲେ ଏ ଦୁନିଆରେ ଆପଣ ସବୁଠାରୁ ଖରାପ ମଣିଷ ହୋଇଯିବେ। ତେଣୁ ଯଥାସମ୍ଭବ ପ୍ରତ୍ୟେକ ରିଲେସନରେ ଚୁପ୍ ରହିବା ଶିଖନ୍ତୁ। ମୌନ ଅର୍ଥ ଏହା ନୁହେଁ ଯେ ଆପଣ ହାରି ଯାଉଛନ୍ତି। ମୌନ ଅର୍ଥ ଏଇଆ ଯେ ଆପଣ ଜୀବନର ମହାମନ୍ତ୍ରକୁ ବୁଝି ସାରିଛନ୍ତି। ଚୁପ୍ ରହିଲେ ହିଁ ଆପଣ ଦୁନିଆରେ ଜିତିପାରିବେ। ଏହା ହେଉଛି ମହାମନ୍ତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି। ରାଶି ହେଉଛି ପ୍ରିୟ ମକର ରାଶି। ଶନିଙ୍କର କର୍ମକାରକ ରାଶି ମକର ରାଶି। ଅଗଷ୍ଟ 2026ର ମାସିକ ରାଶିଫଳ ପ୍ରସ୍ତୁତ କରୁଛି ଆପଣ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ତା ପୂର୍ବରୁ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ କିମ୍ବା ଅଫଲାଇନ୍ ଜାତକ ଦେଖି ନିଜ ଜୀବନର ସମସ୍ୟାର ସମାଧାନ କରିବା ପାଇଁ, ଯଦି ମୋ ଉପରେ ବିଶ୍ୱାସ ଅଛି ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଅନଲାଇନ୍ ଅଫଲାଇନ୍ ବହୁତ ଦ୍ୱାରା ଆଭେଲେବୁଲ୍ ବର୍ତ୍ତମାନ ଚାଲିଛି। এই ଶନିବାର, ରବିବାର, ସୋମବାର, ମଙ୍ଗଳବାର ମୁଁ ଭୁବନେଶ୍ୱରରେ ଅଛି। ଆପଣମାନେ ଦେଖା କରିପାରିବେ, ନମ୍ବର ବୁକ୍ କରିନିଅନ୍ତୁ। ତା ସହିତ ଆପଣ ଅନଲାଇନ୍ ଦେଖିବାକୁ ଚାହୁଁଛନ୍ତି, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ଫୋନ୍ କଲେ ମଧ୍ୟ ଅନଲାଇନ୍ ଦେଖିପାରିବେ। ବଟ୍ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, କିଛି ପାଉନଥ ଲାଗିବ। ଆସନ୍ତୁ ଜାଣିବା ମକର ରାଶି। ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି ଏବଂ ଜ୍ୟୋତିଷଶାସ୍ତ୍ରର ଗଣନ ଅନୁସାରେ କହିବି। ତେଣୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଖୋଲିବାକୁ ଯାଉଛି। ବିଶ୍ୱାସ ଅଛି ତ ଲେଖିକି ଦେଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଆପଣଙ୍କ ପାଇଁ କହିବି ବିଶେଷ ସ୍ୱାସ୍ଥ୍ୟରେ କିଛି ବେଶୀ କିଛି ଖରାପ ନାହିଁ। ଥାର୍ଡ଼ ହାଉସ୍ରେ ଶନି ଭଲ ରେଜଲ୍ଟ ଦେଇଥାନ୍ତି, ସେକେଣ୍ଡ ହାଉସ୍ ରାହୁ ଅଛନ୍ତି। କୌଣସି ଜିନିଷକୁ ଆଡିକ୍ଟ କରନ୍ତୁ ନାହିଁ, ଠିକ୍ ଅଛି? କୌଣସି ଜିନିଷକୁ ନେଇକି ବେଶୀ ବଢ଼ାନ୍ତୁ ନାହିଁ। ଦାନ୍ତଜନିତ ପ୍ରୋବ୍ଲେମ୍, ଗଳାଜନିତ ପ୍ରୋବ୍ଲେମ୍, ମୁହଁଜନିତ ପ୍ରୋବ୍ଲେମ୍, ଯେଉଁଟା ସେକେଣ୍ଡ ହାଉସ୍ର, ଆପଣଙ୍କୁ ଟିକେ ଖରାପ କରିଦେଇପାରେ। ବାକି ଓଭରଅଲ୍ ଦେଖିବା ତ ଠିକ୍ ଅଛି। ପଞ୍ଚମରେ ମଙ୍ଗଳ ଅଛନ୍ତି, ମାଇଗ୍ରେନ୍, ମୁଣ୍ଡବିନ୍ଧା, ଟେନସନ୍ ଟିକେ ଦେବେ। ମଙ୍ଗଳ ଷଷ୍ଠ ଘର ମଧ୍ୟ ଗୋଚର କରିଯିବେ, ତ ଟିକେ ଟେନସନ୍ ଦେବେ। ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଏନର୍ଜିକୁ ଠିକ୍ ବାଟରେ ଲଗାନ୍ତୁ, କାମ ଦେବ। ନିଜ କାମରେ ବ୍ୟସ୍ତ ରହିଯାଆନ୍ତୁ, ତ ଅଯଥା କଥା ମୁଣ୍ଡରେ ପଶିବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। କଥା ହେବା ଏଜୁକେସନ୍। ବିଦ୍ୟାର୍ଥୀମାନେ, ଆପଣଙ୍କର ଏ ସମୟ ଗୋଟିଏ ବହୁତ ବଢ଼ିଆ ସମୟ। ମୋ କଥାକୁ ନୋଟ୍ କରନ୍ତୁ। ଏ ସମୟରେ ଆପଣ ଯଦି କିଛି କରିବାକୁ ଡିସିସନ୍ ନେଇଛନ୍ତି, କିଛି ବଡ଼ କରିବା ପ୍ଲାନିଂ କରୁଛନ୍ତି, ମଙ୍ଗଳ ରହିକି ଏନର୍ଜି ଦେଉଛନ୍ତି ଆଣ୍ଡ ପଞ୍ଚମୀ ଶୁକ୍ର ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି, ତ ଲକ୍ ଆଣ୍ଡ ଏନର୍ଜି ଯଦି ଦୁଇଟା ମିଶିଯାଏ, ବହୁତ ବଢ଼ିଆ ଯୋଗ ହୋଇଥାଏ। ତେଣୁ ଯଦି କିଛି କରିବାକୁ ଚାହୁଁଛନ୍ତି ଏବଂ ଶନିଙ୍କ ଦୃଷ୍ଟି ମଧ୍ୟ ଥାର୍ଡ଼ ଦୃଷ୍ଟି ପଡ଼ୁଛି, ତ ଆପଣ କନଫ୍ୟୁଜ୍ ନ ହେଇକି ପ୍ରତ୍ୟେକ ଜିନିଷ କରନ୍ତୁ। ଆଜି କରିବି, କାଲି କରିବି, କ'ଣ କରିବି, କେବେ କରିବି, ଏଇ ଚିନ୍ତା ଛାଡ଼ନ୍ତୁ, କରିବାର ଷ୍ଟାର୍ଟ କରିଦିଅନ୍ତୁ, ନିଶ୍ଚିନ୍ତ ସଫଳ ହେବେ। ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି, ଓକେ, 5 ଅଗଷ୍ଟ ପୂର୍ବରୁ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରଶାସନ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ରହିବ। ଏ ମାସରେ ପୁରା ଭଲ ଅଛି, ବଟ୍ 5 ପୂର୍ବରୁ ଟିକେ ବେଶୀ ଭଲ ରହିବ। କଥା ହେବା love life. There is no love, there is no life. କିନ୍ତୁ ଲଭ୍ରେ କିଛିଟା ଟ୍ୱିଷ୍ଟ ଅଛି। ଲଭ୍ ଲାଇଫ୍ ଓଭରାଲି ଭଲ ଦେଖାଯାଉଛି। କିଛି ରିଲେସନ୍, ପୁରୁଣା ରିଲେସନ୍ ଯଦି କଟିଥିଲା, ପୁଣି ମିଶିବାର ଚାନ୍ସେସ୍ ଅଛି, ପୁଣି ଫେରିବାର ଚାନ୍ସେସ୍ ଅଛି। ଟ୍ରୁ ଲଭ୍ ଅଛି ତ, ଟ୍ରୁ ଲଭ୍ ନାହିଁ ତ ଆପଣମାନେ ଭୁଲି ଯାଆନ୍ତୁ। ଯଦି ଯାହା ବି ଘଟୁଛି, ଭଗବାନ ଆପଣଙ୍କ ପାଇଁ ଭଲ ଘଟୁଛନ୍ତି, ଏ କଥା ମନେ ରଖନ୍ତୁ। ଆପଣ ବାଣୀରେ କଣ୍ଟ୍ରୋଲ ନ ହେବା, ଯେଉଁ ଲଭ୍ ଏବେ ଅଛି ତାକୁ ଆପଣ ହରାଇ ଦେଇପାରିବେ। ରାଗ, ସନ୍ଦେହ, ଛୋଟ ମୋଟ କଥାରେ ଚିଡ଼ଚିଡ଼ ସ୍ୱଭାବ ଆଉ ସାମ୍ନାବାଲାଙ୍କର ରାଗ ମଧ୍ୟ ଆପଣ ଟିକେ ବରଦାସ୍ତ କରିପାରିବେନି, ଯେଉଁଥିପାଇଁ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଖରାପ ହେବ। ନିଜ ହାତରେ ନିଜ ଲଭ୍ ଲାଇଫ୍କୁ ଖରାପ କରନ୍ତୁ ନାହିଁ। ମୁଁ ଯେମିତି କହିଛି ଫାର୍ଷ୍ଟରୁ କି silence is the best policy, ତ ଆପଣ ଚୁପ୍ ରହିଯାଆନ୍ତୁ ଲାଇଫ୍ରେ। ଏ ସମୟରେ ଆପଣ ଆଗକୁ ବହୁତ ବଢ଼ିପାରିବେ। ମକର ରାଶି ଯେହେତୁ ଶନିଙ୍କ ରାଶି, କର୍ମ ରାଶି, ନିଜ କର୍ମକୁ ଠିକ୍ କରନ୍ତୁ, ଲଭ୍ ଅଟୋମେଟିକ୍ ଆପଣଙ୍କ ପଛରେ ଦୌଡ଼ିବାକୁ ଲାଗିବ। କଥା ହେବା ମ୍ୟାରେଡ୍ ଲାଇଫ୍, ଯେଉଁଠି ଗୁରୁ ଅଛନ୍ତି, ଗୁରୁ ସୂର୍ଯ୍ୟ ଅଛନ୍ତି, ୟେସ୍, ଫାର୍ଷ୍ଟ ହାଉସ୍କୁ ଦେଖୁଛନ୍ତି, ଓକେ, ଆଣ୍ଡ ଚନ୍ଦ୍ରମା ଆପଣଙ୍କର ହେଉଛନ୍ତି ସପ୍ତମର ମାଲିକ। ତେଣୁ ଆପଣଙ୍କୁ ମୁଁ କହିବି ଗୋଟେ କଥା କି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବେଳେବେଳେ ଡିଷ୍ଟର୍ବାନ୍ସ ହେଇଯାଏ, because ଆପଣଙ୍କର ସ୍ଥିର କାରକ ଏବଂ ଚନ୍ଦ୍ରମା ହେଉଛନ୍ତି ଗୋଟେ ବହୁତ ଚଞ୍ଚଳ ସ୍ୱଭାବର ମାର୍ଗ। ଅଢ଼େଇ ଦିନ ରାଶି ପରିବର୍ତ୍ତନ ଶନି ବହୁତ ଲେଟ୍ରେ କରିଥାନ୍ତି। ତ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କି ଲଭ୍ ଲାଇଫ୍ରେ ଯେତେ ଆପଣ ଚାହୁଁଛନ୍ତି ତାକୁ ଟିକେ ବାଲାନ୍ସିଂ କରି ଚାଲନ୍ତୁ। ଲଭ୍ ଲାଇଫ୍ରେ ଆପଣ ଟିକେ ଦେଖି ଚାହିଁ ଚାଲନ୍ତୁ, କାରଣ ଆପଣଙ୍କର କୌଣସି ମତଭେଦ, ମତାନ୍ତର ହେଇଯାଇପାରେ। ଆପଣଙ୍କ କଥା ତାଙ୍କୁ ଭଲ, ତାଙ୍କ କଥା ଆପଣଙ୍କୁ ଭଲ ଲାଗିବ, ଯେଉଁଥିପାଇଁ ଗୋଟେ କିଛି ଡିସିସନ୍ ନେଇପାରିବେନି ପରିବାର ପାଇଁ କିମ୍ବା ଘର ପାଇଁ, କିଛି ନା କିଛି ପ୍ରୋବ୍ଲେମ୍ କରିଦେବ। ଓକେ, ଆପଣ ସ୍ଥିର ମସ୍ତିଷ୍କ ନିଅନ୍ତୁ। ସେ ଯଦି କିଛି କହୁଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ସହିତ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ।
ବୋଥ୍ ଆର୍ ଯଦି ଆପଣ ଦୁଇ ଜଣ ତାଙ୍କର କଥା ନ ମାନିବେ, ତାହେଲେ ଆପଣମାନେ ଭାବିବେ ମୁଁ ବହୁ ଜାଣିଛି, ମୁଁ ବହୁ ଜାଣିଛି, ତାହେଲେ ଲଭ୍ ମ୍ୟାରେଜ୍ ଲାଇଫ୍ ଖରାପ ହେବ। ଖରାପ ହେବ। ପରିବାର, ଆମେ ସମସ୍ତେ ପରିବାରକୁ ବହୁତ ଭଲ ପାଇଥାଉ, ପରିବାର ପାଇଁ ଆମେ ସମସ୍ତେ ବଞ୍ଚିବା ଉଚିତ। ତ ଯଦି ପରିବାର କଥା କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟରେ ଆଲର୍ଜିକ୍ ଇନଫେକ୍ସନ୍ ହେଉ କିମ୍ବା ଛୋଟ ଥଣ୍ଡା ରୋଗ ହେଉ, ସିଜନାଲି କିଛି ଫିଭର ଆପଣଙ୍କୁ ହେଇଯାଇପାରେ। ତ ଏଥିପାଇଁ ଆପଣ ବିଲକୁଲ ସଜାଗ ରୁହନ୍ତୁ। ପିଲାମାନଙ୍କ ପାଇଁ ପାଠପଢ଼ା କଥା କହିବି, ମଧ୍ୟବିତ୍ତ ପଢ଼ିବେ, ବହୁତ ଭଲ ରେଜଲ୍ଟ ନ କଲେ ମଧ୍ୟ ବହୁତ ଭଲ ପଢ଼ିବେ, ଟିକେ ଚଗଲାମି ହେବେ କିନ୍ତୁ ଟିକେ ଏନର୍ଜେଟିକ୍ ହେବେ, ଖେଳକୁଦ ଟିକେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ କରିବେ। ପଞ୍ଚମ ମଙ୍ଗଳ ଅଛନ୍ତି, ବଟ୍ ନୋ ଡାଉଟ୍ ସେ ଧୀରେ ଧୀରେ କମି ମଧ୍ୟ ଯିବ। ଓକେ, ଯେଉଁମାନେ ସ୍ପୋର୍ଟସ୍ ପିଲାମାନଙ୍କୁ ପଢ଼ିବାକୁ ଚାହୁଁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ବଢ଼ିବାକୁ ଚାହୁଁଛନ୍ତି, ପେଣ୍ଟିଂ ହଉ, ଡ୍ରଇଂ ହଉ, ବଢ଼େଇ ପାରିବେ। ପଞ୍ଚମେଶ ନବମ ସ୍ଥାନରେ ଅଛି। କମ୍ପିଟେଟିଭ୍ ପାଇଁ ଚାହୁଁଛନ୍ତି, ଡ୍ୟାନ୍ସ ଏକାଡେମୀ, ଏସବୁ ପିଲା ପାଇଁ ବହୁତ ଭଲ ଅଛି। ପରିବାରର ବଡ଼ ଭାଇମାନଙ୍କ ସହିତ ଟିକେ ସମ୍ପର୍କ ତିକ୍ତତା ହେବ, ସାନ ଭାଇ ସହିତ ସମ୍ପର୍କ ମଧ୍ୟ ଟିକେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ଜମିବାଡ଼ି ଶବ୍ଦକୁ ନେଇକି ବିଲକୁଲ ଡିସ୍କସନ୍ କରନ୍ତୁ ସମୟରେ ରହିଯାଆନ୍ତୁ। ଯେତେବେଳେ ସମୟ ଆସିବ ଅଟୋମେଟିକ୍ ସବୁ ଜିନିଷ ସମାଧାନ ହେବ, କୌଣସି ଚିନ୍ତା କରନ୍ତୁ ନାହିଁ। ଏବଂ ବାପାଙ୍କର ସ୍ୱାସ୍ଥ୍ୟ କଥା କହିବି, ସାଧାରଣ ଟିକେ ପ୍ରୋବ୍ଲେମ୍ ରହିବ। ମାଆଙ୍କର ଆଖି ଜନିତ ପ୍ରୋବ୍ଲେମ୍ କିମ୍ବା ଆଣ୍ଠୁ ଜନିତ ପ୍ରୋବ୍ଲେମ୍ କିମ୍ବା ବାତ ଯଦି ପ୍ରୋବ୍ଲେମ୍ ଅଛି, ତା ମଧ୍ୟ ଦେଖାଯାଉଛି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ଲକ୍ ଆମକୁ ଭାଗ୍ୟ କେତେ ସପୋର୍ଟ କରୁଛି। ତ main point the whole people's life, okay. ତ ଏଇଟା ଗୋଟେ ମେନ୍ ପଏଣ୍ଟ। ତ ଭାଗ୍ୟ ମୁଁ କହିବି କି ହଁ, ଭାଗ୍ୟ ଆପଣଙ୍କୁ ସାଥ ଦେଉଛି, କିଛି କରିବାକୁ ଚାହୁଁଛନ୍ତି। ମକର ରାଶି ସାଢ଼େ ସାତିର ପ୍ରଭାବ ଆପଣ ଦେଖିସାରିଛନ୍ତି, ଏବେ ସାଢ଼େ ସାତି ନାହିଁ କି ଢେୟା ନାହିଁ, ଆପଣ କରିପାରିବେ। ମାର୍କେଟ ଷ୍ଟ୍ରାଟେଜି ଦେଖି ଇନଭେଷ୍ଟମେଣ୍ଟ କରନ୍ତୁ, ପ୍ରତ୍ୟେକ ଜିନିଷକୁ ଡେକୁ ଡିଜାଇନ୍ କରନ୍ତୁ, ମନ୍ଥକୁ ଡିଜାଇନ୍ କରନ୍ତୁ, ୱିକ୍କୁ ଡିଜାଇନ୍ କରନ୍ତୁ, ଆୱାରକୁ ଡିଜାଇନ୍ କରନ୍ତୁ। ଆଣ୍ଡ ସକାଳୁ ଉଠିକି ପ୍ଲାନିଂ କରନ୍ତୁ, ଆଜି ମୋତେ କ'ଣ କରିବାର ଅଛି, ମୋତେ କେଉଁଠି ଇନଭେଷ୍ଟ କରିବାର ଅଛି। ଯଦି ସେୟାର ମାର୍କେଟ ଟ୍ରେଡ଼ିଂ ଏସବୁଥିରେ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ଠିକ୍ ଅଛି, ଚଳିବ, not for good, not for best, not bad, medium ଲେଭେଲରେ ଅଛି, କରିପାରିବେ। କିନ୍ତୁ ମୋ ମତରେ କି ଏ ସମୟରେ ଆପଣମାନଙ୍କୁ ଜାତକ ଦେଖେଇକି କାହାକୁ କରିବା ଉଚିତ, କିଛିଟା ଜ୍ୟୋତିଷ ଜାତକ ଦେଖେଇକି କରିବା ଉଚିତ, କୌଣସି ଭଲ ପଣ୍ଡିତ ଦେଖେଇ ଦିଅନ୍ତୁ, କାରଣ ଏଇଟା ବହୁତ ଲକ୍ର ଖେଳ, ଆପଣ ଜାଣିଛନ୍ତି ସମସ୍ତେ। ଆଣ୍ଡ ଯଦି ଜମି ଜମାର ସେଲ୍ସ କହିବି, ସେମିନାର ୱେବିନାର କହିବି, ମିଟିଂ କହିବି, ବଡ଼ କିଛି ଆଟେଣ୍ଡ ଅଛି, ଟ୍ରାଭେଲିଂ ଅଛି, ଭଲ ରହିଛି ଆପଣ ସମସ୍ତଙ୍କ ପାଇଁ। ଶନି ଅଛନ୍ତି, ଟ୍ରାଭେଲିଂ ମଧ୍ୟ କରିବେ, ଟ୍ରାଭେଲିଂ ଦ୍ୱାରା ହିଁ ଫାଇଦା ହେବ। ଘରଠାରୁ ଦୂରକୁ ଯାଆନ୍ତୁ, ଟ୍ରାଭେଲିଂ କରନ୍ତୁ, ନିଜ ମାର୍କେଟିଂ କରନ୍ତୁ, ତାହେଲେ ବହୁତ ଭଲ ରହିବ। ପ୍ରତ୍ୟେକ ଜିନିଷକୁ ନିଜେ ଦେଖନ୍ତୁ, କାହା ଉପରେ ଟ୍ରଷ୍ଟ କରନ୍ତୁ ନାହିଁ। ଓକେ, ଆଣ୍ଡ ବାଣୀ ଉପରେ କଣ୍ଟ୍ରୋଲ, କିନ୍ତୁ ରାହୁ ଅଛି, ବହୁତ ବଡ଼ ପ୍ରମିସ୍ କାହାକୁ କରିଦେବା, ପ୍ରମିସ୍ ନ କରିପାରିଲେ ମଧ୍ୟ ଆପଣଙ୍କ ଲକ୍ ସହିତ ଆପଣ କିଛି ଶୁଣିବାକୁ ପଡ଼ିବ। ଓକେ, ଯେ ପ୍ରାକ୍ଟିକାଲ ସମସ୍ତଙ୍କ କଥା କହିଥାଏ। କଥା ହେବ ଆପଣଙ୍କର କ୍ୟାରିୟର ପଏଣ୍ଟରେ ମଧ୍ୟ ଟର୍ଣ୍ଣିଂ ପଏଣ୍ଟ, କ୍ୟାରିୟର ପଏଣ୍ଟ ଗୋଟେ ବହୁତ ଭଲ ଆସୁଛି। କ୍ୟାରିୟର ମଧ୍ୟ ଆପଣ ଆଗ ଅପେକ୍ଷା ଡେଭଲପମେଣ୍ଟ କରିବେ। ଜବଲେସ୍ ମାନଙ୍କ ପାଇଁ ଚାନ୍ସେସ୍ ଅଛି 20 ପୂର୍ବରୁ ଜବ୍ ପାଇଁ, ବଟ୍ ଆପଣ ଏଫର୍ଟସ୍ ଲଗାନ୍ତୁ, ନିଜର dressing sense, communication skill, ability, quality ସବୁକୁ ଯେମିତି ଡେଭଲପମେଣ୍ଟ କରାନ୍ତୁ, ଦେନ୍ ଆପଣଙ୍କୁ ଜବ୍ ମିଳିବ। ପ୍ରଥମ କଥା ହେଉଛି, ଗୁରୁଜୀ ଆପଣ କହିଥିଲେ ଜବ୍ କାହିଁ ହେଲାନି? ଡ୍ରିମ୍ ଦେଖିବା ଆଉ ଡ୍ରିମ୍କୁ ପୁରା କରିବା ଭିତରେ ବହୁତ ଫରକ ଥାଏ। ମୁଁ ସବୁବେଳେ ଗୋଟେ କଥା କହିଥାଏ କି ଡ୍ରିମ୍ ଦେଖୁଛନ୍ତି ନା, ଡ୍ରିମ୍ ପଛରେ ଲାଗନ୍ତୁ, ତାପରେ ଲକ୍ ଆପଣଙ୍କୁ ସପୋର୍ଟ କରିବ। କର୍ମ ତାପରେ ଲକ୍, ଦୁଇଟା ଚକା ଯଦି ଗାଡ଼ିର ସମାନ ଚାଲିବ ତାହେଲେ ଆପଣ ଚାଲିପାରିବେ ନାହିଁ। ଯଦି ଗୋଟେ ଚକା ଲିକ୍ ଅଛି, ଗାଡ଼ି ଚାଲିପାରିବ ନାହିଁ। ତ ଆପଣଙ୍କ ଲକ୍ ମଧ୍ୟ ସପୋର୍ଟ କରିବ, କର୍ମ ସପୋର୍ଟ କରିବ। ଆପଣ ଅଫିସ୍ ଯାଆନ୍ତୁ, କାହାର କଥା ମୁଣ୍ଡ ପୁରାନ୍ତୁନି। ଅପୋଜିଟ୍ ଜେଣ୍ଡର, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, କଥା ହୁଅନ୍ତୁ ନାହିଁ କି କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କିଛି ଲୋକ ପଛରେ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, 100% ହେବ, ବଟ୍ don't worry, ଆପଣ ପାର ହେଇ ପଳାଇବେ। Business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣମାନଙ୍କ ପାଇଁ ସମୟ ଭଲ ଆସୁଛି। ବିଜନେସ୍ରେ କିଛି ଇନଭେଷ୍ଟମେଣ୍ଟ କରିବେ, ରିଟର୍ନ କମ୍ ଆସିବ, ଟେନସନ୍ ନେବେ, କିନ୍ତୁ ଡିପ୍ରେସନକୁ ଯାଆନ୍ତୁନି। ଓକେ, ଲସ୍ ଲାଭ ତ ଲାଇଫ୍ ଲାଗି ରହିଛି, ଆଗ ପାଇଁ ପ୍ରିପେୟାର ହୁଅନ୍ତୁ। ବିଜନେସ୍ ଅଛି, ବଟ୍ ସ୍ଲୋଲି ଗ୍ରୋ କରିବ। ମାର୍କେଟର ଚାହିଦା ଅନୁସାରେ ଜିନିଷ ରଖନ୍ତୁ, ମାର୍କେଟ ବେପାରରେ ଭଲ ଚାଲିବ। ଆଣ୍ଡ ଯେଉଁ ଏମ୍ପ୍ଲୟି ଆପଣଙ୍କର କାମ କରୁଛନ୍ତି, ସେମାନଙ୍କ ସହିତ ରିଲେସନ୍ ଖରାପ, ପୁରୁଣା କିଛି ସେଲ୍ସ ଆପଣ ସେଲ୍ସ ବୟ ଅଛନ୍ତି, ଆପଣଙ୍କର ସେଲ୍ସ କରୁଛନ୍ତି, ତାଙ୍କ ପାଇଁ ପୁରା ରିଲେସନ୍ ବିଲ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ କାମ ଦେବ। କିଛି ଲୋକ ମଧ୍ୟ ଆପଣ କମ୍ପିଟିଟର ପାଖରେ ମଧ୍ୟ ଆଉ କିଛି ଆକ୍ଟିଭ୍ ହେଇଯିବେ, ତା ପାଇଁ ମଧ୍ୟ ଆପଣ ରଣନୀତି ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ। ଇଏ ଥିଲା ମକର ରାଶି ସମସ୍ତଙ୍କ ପାଇଁ ଅଗଷ୍ଟ ମାସର ମାସିକ ରାଶିଫଳ। ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କଲି। କେତେ ମାତ୍ରାରେ ଠିକ୍ ଲାଗୁଛି ମୋତେ ନେକ୍ସଟ ମନ୍ଥରେ କହିବେ। ଏବେ ତ ଗୁରୁଜୀ ଜୁଲାଇ ମନ୍ଥ ଲେଖିଦେଉଛନ୍ତି, ଗୁରୁଜୀ ହେଉନି ବୋଲି। ନୋ, ଯଦି ନ ହେଉଛି ତାହେଲେ ଆପଣଙ୍କର ୟା ତ ମକର ରାଶି ଆପଣ ଭୁଲ ଦେଖୁଛନ୍ତି, ମୁଁ ଚନ୍ଦ୍ର ରାଶି କହିଲି, ଲଗ୍ନ କିଛି ଅଲଗା ଥିବ, ୟା ଜାତକ କିଛି ଖରାପ ଅଛି। 90% ଆପଣ, 99% ଆପଣଙ୍କୁ ସତ ଲାଗିବ ଯଦି ଆପଣ ଠିକ୍ ପାରୁଛନ୍ତି। ଇଏ ଥିଲା ଗୋଚର ଫଳ ସମସ୍ତଙ୍କ ପାଇଁ। କିନ୍ତୁ ଜାତକ ହେଉଛି ମେନ୍ ପଏଣ୍ଟ। ଯଦି ଆପଣଙ୍କ ଜାତକରେ କିଛି ଖରାପ ଚାଲିଛି, ତାହେଲେ ଆପଣ ରେଜଲ୍ଟ ପାଇପାରିବେ ନାହିଁ। ପ୍ରତ୍ୟେକ କୋଟି କୋଟି ମକର ରାଶି ଲୋକ ଅଛନ୍ତି, ସମସ୍ତଙ୍କର ଗୋଟେ ରାଶି ସମାନ ନୁହେଁ। ତ ଜାତକ ଗୋଟେ ମାତ୍ର ପାର୍ଟ ଅଫ୍ ଲାଇଫ୍, ଗୋଟେ ବହୁତ ବଡ଼ ପାର୍ଟ ଲାଇଫ୍ର। ଜାତକ ଭଲ ପଣ୍ଡିତଙ୍କ ପାଖରେ, ପୁରୋହିତଙ୍କ ପାଖରେ ଦେଖାଇ ଦିଅନ୍ତୁ। କିଛି ଲୋକ ଗୁରୁଜୀ ଇଏ ବୋଧେ ପ୍ଲାନିଂ କରୁଛନ୍ତି କିଛି ପଇସା ନେବା ପାଇଁ। ଡେଫିନେଟଲି ମୁଁ କହିଛି, ଯଦି ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଯେଉଁଠି ଆପଣ ସେ ଦେଖାନ୍ତୁ। ଯଦି ଟୋଟାଲି ବିଷୟରେ ବିଶ୍ୱାସ ନାହିଁ, ଜାତକ ଦେଖନ୍ତୁ ନାହିଁ କାହାକୁ। ଆପଣଙ୍କ ଲାଇଫ୍ ଆପଣ ବୁଝିବେ। ମୁଁ ବି ବହୁତ ପ୍ରାକ୍ଟିକାଲ କଥା କହିବା ପସନ୍ଦ କରିଥାଏ। ମିଛ ସ୍ୱପ୍ନ ଦେଖାଏନି, ମିଛ କଥା କୁହେନି।
ମୋ ପାଖରେ ଦେଖିବାକୁ ଚାହୁଁଛନ୍ତି, ମୋତେ ବିଶ୍ୱାସ ଅଛି ତ ଆପଣ ଅନଲାଇନ୍ ଅଫଲାଇନ୍ ଆଭେଲେବଲ୍ ଅଛି। ଅନଲାଇନ୍ ପାଇଁ ଆପଣ ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ତାଳପତ୍ର, କମ୍ପ୍ୟୁଟର ଜାତକ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ଆଣ୍ଡ ନାହିଁ ତ ଆପଣ ନିଜର ଫଟୋ ଦେଖି ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ କିଛି ମୋତେ ପାଣ ଲାଗିବ। ଅଫଲାଇନ୍ ଭୁବନେଶ୍ୱର ମୋତେ ହଂସପାଳ ଭୁବନେଶ୍ୱର ଅଫିସ୍ ଅଛି, ଆସନ୍ତୁ କଥା ହେବା, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବା, ସମସ୍ୟା ସମାଧାନ କରିବା। ଇଜି ରେମେଡ଼ିଜ୍ ଦ୍ୱାରା, ସୁନ୍ଦର ଉପଚାର ଦ୍ୱାରା ଆପଣମାନେ ସମାଧାନ କରିଥାଏ। ମୁଁ ଏମିତି ରେମେଡ଼ିଜ୍ ଲେଖେ ଯେଉଁଟା ଆପଣ କରିପାରିବେ, ସିମ୍ପଲ୍ ଉପାୟରେ କରିଥାଏ। ଏଥିପାଇଁ କିଛି ପାଣ ମଧ୍ୟ ଲାଗିବ। କ'ଣ କଲେ ମାସଟି ଭଲ ଯିବ ତା ମଧ୍ୟ ଗୋଟେ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଆପଣ 5ଟି ଶନିବାର ଶନି ମନ୍ଦିର ଯାଇକି ଟିକେ ମୁଦ୍ରା ମାରନ୍ତୁ, ଦୀପ ଜାଳନ୍ତୁ, ଦର୍ଶନ କରନ୍ତୁ। ମା ମାତଙ୍ଗୀ ହେଉ କିମ୍ବା ଦକ୍ଷିଣ କାଳୀ କି ଛିନ୍ନମସ୍ତା କାଳୀ ଦର୍ଶନ କରନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ, କିଛି ଲୋକ ଅଛନ୍ତି, ମୋ ମନ୍ଦିର ଯାଉଛି ଗୁରୁଜୀ ପ୍ରତି, ଆପଣ ଠାକୁର ଦୟା କରୁନାହାନ୍ତି। ଠାକୁର ଦ୍ୱାରା ଆପଣ ଅଛନ୍ତି, ଭକ୍ତିରେ ଯାଆନ୍ତୁ ନା, ଡ୍ୟୁଟିରେ ଯାଆନ୍ତୁନି, କର୍ତ୍ତବ୍ୟ କରନ୍ତୁନି, ଭକ୍ତିରେ ଯାଆନ୍ତୁ। ଏବଂ ଆପଣମାନେ ଏ ସମୟରେ ମଙ୍ଗଳ ପାଇଁ ଆପଣ ହନୁମାନ ଚାଳିଶା ପଢ଼ିପାରିବେ। 5ଟି ମଙ୍ଗଳବାର ଫଳଭୋଗ ସିନ୍ଦୁର ଲଗାଇପାରିବେ, ହନୁମାନ ଲଗାଇପାରିବେ, ବହୁତ ଭଲ ରହିବ। ଗ୍ରାମ ଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରନ୍ତୁ, ଯଦି ପସିବୁଲ୍ ଗାଁରେ ଅଛନ୍ତି ତ କି ମଗେଇ ହେବ ତ ନିଶ୍ଚୟ କରନ୍ତୁ। ଏବଂ ସେକେଣ୍ଡ ହାଉସ୍ ରାହୁ ଅଛନ୍ତି, କଳା କୁକୁର କଳା ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଷ୍ଟମରେ କେତୁ, ପେଟ ଯେମିତି ପ୍ରୋବ୍ଲେମ୍ ରହୁଛି ତ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଘରେ ପିତାମାତା ଅଛନ୍ତି, ପରମ ଠାକୁର, ତାଙ୍କୁ ନିଶ୍ଚୟ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ନିଶ୍ଚୟ ଭକ୍ତି କରନ୍ତୁ, ଆପଣଙ୍କ ଜୀବନ ସର ସୁନ୍ଦର ହେବ। ଇଏ ଥିଲା ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ସେ ଭଲ ପାଇଦେବେ। ଜୟ ଗୁରୁଦେବ।
ଆଉ ଥରେ କୁହନ୍ତୁ, ବୁଝିପାରିଲିନି କ'ଣ କହୁଛନ୍ତି ଆପଣ। କୋଉଠୁ କହୁଛନ୍ତି?
ବାରିପଦା ପାଖରେ।
ବାରିପଦାରୁ ଦେଇ ମତେ ଜାତକ ଦେଖେଇଥିଲେ ଆଜ୍ଞା?
ହଁ।
ନିଟ୍ ଏକ୍ଜାମ ଦେଇଥିଲେ?
ହଁ।
ନିଟ୍ରେ ଆପଣ କଣ, ତାପରେ କଣ ହେଲା?
ସିଲେକ୍ସନ ହେଇଗଲା।
ମାନେ ଆଡମିସନ ହେଇଗଲା?
ହଁ।
ବହୁତ, ମାନେ ଡକୁମେଣ୍ଟ ମେଡିକାଲ ପାଇଁ?
ହଁ।
ମେଡିକାଲ ପାଇଁ?
ହଁ।
क्या बात है, ବହୁତ ବହୁତ ଖୁସି କଥା, ବହୁତ ବଢିଆ। ମିଠା କାଇଁ?
ହଁ। ଆଉ ମିଠା।
କୋଉଠି ପଢିଲେ ଝିଅ?
ନା, ସେଇଟା ବାହାରିନି, ବାକି ସିଲେକ୍ସନ ହେଇଗଲା। ସେଇଟା କାଉନସିଲିଂ ପକେଇଲା ପରେ କୋଉଠି ପଢି ବାହାରିବ।
ଆଚ୍ଛା, ମୁଁ ତ ଦେଇଥିଲି, ମୋର ଆଉ ମନେ ନାହିଁ ହେଲା।
ହଁ।
ବଟ୍ ମୋର ତ ମନେ ନାହିଁ। ପୂଜାରାଣୀ ଲେଖା ହେଇଛି, ପୂଜାରାଣୀ ସାଙ୍ଗେ ଲେଖା ହେଇଛି ବୋଲେ ସେଭ୍ ଅଛି।
ହଁ। ହଁ।
ନିଟ୍ ପାଇଁ କହିଥିଲେ। ଯାହା ହଉ, ବହୁତ ଖୁସି କଥା, କଂଗ୍ରାଚୁଲେସନ। ଆଉ MBBS ହେଲା ପରେ ଆଉ ଗୋଟେ ମନେ ରଖିବେ। ଆଉ ଗଭର୍ଣ୍ଣମେଣ୍ଟ ହେଇଗଲା?
ହଁ, ଗଭର୍ଣ୍ଣମେଣ୍ଟ ହେଇଛି।
ଯାଅ ଯାଅ। ଆଚ୍ଛା, ବହୁତ ବଢିଆ। MBBS ହେଇଗଲା। ଯାଉ, ମୁଁ କଣ କଣ ପୂଜା କରିବାକୁ କହିଥିଲି?
ଆଉ ଶିବ ମନ୍ଦିରରେ ରୁଦ୍ରାଭିଷେକ କରିବାକୁ କହିଥିଲେ।
ଆଜ୍ଞା, ହଉ। ଯାହା, ବହୁତ ଖୁସିର କଥା, କଂଗ୍ରାଚୁଲେସନ, ନିଟ୍ ହେଇଗଲା। ଆଉ ମତେ ଟିକେ ଜଣେଇବ, କୋଉଠି ପାଇଲ ଜଣେଇବ ମତେ, କୋଉଠି ସିଟ୍ ପାଇଲ ଆଉ ହେଲା।
ହଁ ସାର୍।
ଆଜ୍ଞା, ହଉ, ରଖିଲି ଆଜ୍ଞା।
ହଁ।
ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମଙ୍ଗଳ କରନ୍ତୁ ଆଜ୍ଞା।